ଦିନ ହେବ ଧର୍ମଶାଳାର ଜଗନ୍ନାଥ ରୋଡ଼ର ସମ୍ପ୍ରସାରଣ ରାସ୍ତା କାମ ହେଉଥିଲେ ମଧ୍ୟ ଏଯାବତ ସରୁନି, ଯେଉଁଥିପାଇଁ ଘଟୁଛି ଅନେକ ଦୁର୍ଘଟଣା। ଏଇ ପାଖରେ ଅଛନ୍ତି ସ୍ଥାନୀୟ ଲୋକ, ଆସନ୍ତୁ ପଚାରି ବୁଝିବା କ'ଣ ସବୁ ଘଟୁଛି।
ପଦ୍ମନାଭ ସାହୁ।
କ'ଣ କହିବେ, ଏଇ ଯେଉଁ ରାସ୍ତା ହେଉଛି ଆପଣଙ୍କର ଏଇ ଯେଉଁ ଜଗନ୍ନାଥ ରୋଡ଼?
ଏ ରାସ୍ତା ତ ବର୍ଷ ହେବ ଏମିତି ପଡ଼ିଛି। ସ୍କୁଲ ପିଲା ହଇରାଣ ହେଉଛନ୍ତି, ମେଡ଼ିକାଲ ଅଛି, ଥାନା ଅଛି, ତହସିଲ ଅଛି, ବହୁତ ଲୋକ ହଇରାଣ ହେଉଛନ୍ତି। ରାସ୍ତାର କାମ କ୍ଲିଅର କରୁନାହାନ୍ତି, ଲୋକ ବହୁତ।
କ'ଣ ରହୁଛି, କ'ଣ ପଡ଼ିକି ରହୁଛି?
କାମ ରାସ୍ତା କ୍ଲିଅର ହେଉନି ନା, ଏପଟେ ଖୋଳିଲେ ସେପଟେ ଖୋଳୁଛନ୍ତି, ସେପଟେ ଖୋଳିଲେ ଏପଟେ ଖୋଳୁଛନ୍ତି, ମଝି ରାସ୍ତାରେ ବନ୍ଦ କରୁଛନ୍ତି ଡୋଜର ପକାଇକି, ରାସ୍ତା ବନ୍ଦ, ଲୋକ ବହୁତ ପଡ଼ୁଛନ୍ତି, ମାନେ ଆକ୍ସିଡେଣ୍ଟ ହେଉଛି। କେହି କିଛି ମାନେ ବୁଝିବାର ନାହାନ୍ତି ନା ଏଠି।
ଛୋଟ ଛୁଆ ସ୍କୁଲ ଯାଉଛନ୍ତି?
ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ଆମର ହାଇସ୍କୁଲ ଅଛି ବାଣୀପୀଠଟା, ବହୁତ ଲୋକ ହଇରାଣ ହେଉଛନ୍ତି ଏଠି।
ମେଡ଼ିକାଲ?
ଧର୍ମଶାଳା ମେଡ଼ିକାଲକୁ ଲୋକ ବି ଆସୁଛନ୍ତି, ମାନେ ବହୁତ ଆଡ଼ୁ ଲୋକ ହଇରାଣ ହେଉଛନ୍ତି। ତାପରେ ତହସିଲ ଲୋକ ଆଉଛନ୍ତି, ତହସିଲରେ ଲୋକ ହଇରାଣ ହେଉଛନ୍ତି। ଲୋକ ଜନଗହଳି ରାସ୍ତାଟା, ସମସ୍ତେ ହଇରାଣ ହେଉଛନ୍ତି ନା। ଏ ରାସ୍ତା ଧୂଳି ଉଡ଼ୁଛି, ନାକରେ ପଶୁଛି, ଲୋକଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ରାତିରେ ମୁଁ ଆସୁଥିଲି, ଏମିତି ରାସ୍ତା ବନ୍ଦ ଅଛି, ଆମେ ଜାଣିପାରିଲୁ, ପଡ଼ିଲୁ। ନିବେଦନ କରୁଛୁ ଶୀଘ୍ର ଏ ରାସ୍ତା କମ୍ପ୍ଲିଟ୍ କରନ୍ତୁ।
ପରିଚୟ ଦେଲ।
ଆଜ୍ଞା, ମୋ ନାଁ ଭାସ୍କର ମଲ୍ଲିକ, ଆମ ଘର ଚହଟା। ରାସ୍ତା ତ ବର୍ଷେ ଦେଢ଼ ବର୍ଷ ହେଲାଣି, ଠିକାଦାର କାମ ନେଇକରି ଏଠି ଖୋଳି ପକାଉଛନ୍ତି, ସେଠି ତାଡ଼ି ପକାଉଛନ୍ତି, ଏମିତି ଡଷ୍ଟ ଗୁଣ୍ଡ ଗୁଡ଼ା ପକାଇଛନ୍ତି। ଆମର ଏଠି ସ୍କୁଲ, ହାଇସ୍କୁଲ ଅଛି, ସର୍ବଶ୍ରେଷ୍ଠ ଅଫିସ, ତହସିଲ, ମେଡ଼ିକାଲ, ପୋଷ୍ଟାଲି, ଧର୍ମଶାଳା ଥାନା, ଆଉ ସ୍କୁଲ ବି UP school ଅଛି, ହାଇସ୍କୁଲ ଅଛି। ୟା ଭିତରେ ମାନେ ପିଲାମାନେ ବି ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଆଉ ଗାଡ଼ି ବି ବାଡ଼ା ବାଡ଼ି ହେଇକିରି ଖଣ୍ଡିଆ ଖାବରା ଏଭଳିଆ ହେଉଛନ୍ତି। ଆଉ ଶୀଘ୍ର ବି ଏ କାମ କିଛି ମାନେ ସରୁନାହିଁ। ଆଉ ଠିକାଦାର ଏଠି ଖୋଳି ପକାଉଛି, ସେଠି ପକାଇ ଦେଉଛି, ଏମିତି କରିକିରି ତାଙ୍କର କାମ ଚଲେଇଛନ୍ତି। ଦେଢ଼ ବର୍ଷ ହେଇଗଲା, କାମ ଏପର୍ଯ୍ୟନ୍ତ ରାସ୍ତା କାମଟା କିଛି ହେଇପାରୁନାହିଁ। ତେଣୁକରି ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଶୀଘ୍ର ଇଏ କାମଟା କେମିତି ସରିଲେ ଲୋକମାନେ ଟିକେ ଭଲ ସୁବିଧାରେ ଯାତାୟାତ କରିପାରିବେ।
ଉତ୍ତମ କୁମାର ମହାନ୍ତି।
ଘର?
ଘର ଚୋରମୁଆଁ। ରାସ୍ତା ଯେମିତି ହେଲାଣି ଦେଢ଼ ବର୍ଷ ହେଲା, ଏମିତି ଅଧା ଯିଏ ଠିକାଦାର ନେଇଛି, ସେ ପ୍ରତିଥର ଏମିତି ଯେଉଁଠି ମନ ଇଚ୍ଛା ତାର ଖୋଳି ଦେଉଛି, ଦେଖିଲା ବେଳକୁ ତାକୁ ଆଉ କାମ କରୁନାହିଁ। ଆ ଦ୍ୱାରା ଲୋକମାନେ ବହୁତ ବହୁତ ଥର ମାନେ ଦୁର୍ଘଟଣାରେ ଘଟୁଛି। ଆଉ ଆଗକୁ ଆମ ଧର୍ମଶାଳା ମୁନ୍ସି ମେଲଣ ଅଛି, ସେଥିପାଇଁ ଏଇ ରାସ୍ତାକୁ ଖୁବ୍ ଶୀଘ୍ର ତିଆରି କରାଯାଉ, ସେଥିପାଇଁ ସରକାରଙ୍କୁ ମୋର ଅନୁରୋଧ। ରାସ୍ତାରେ ଆମର ତହସିଲ ଅଛି, ସବରେଜିଷ୍ଟ୍ରାର ଅଫିସ୍ ଅଛି, ଡାକ୍ତରଖାନା ଅଛି, ସ୍କୁଲ ହାଇସ୍କୁଲ ଅଛି, ଥାନା ଅଛି। ଅସୁବିଧା ଏମିତି ଡେଲି ରାସ୍ତା କାମ ଚାଲି ତା କମ୍ପ୍ଲିଟ୍ ହେଇପାରୁନି ପାଇଁ ଏଥିପାଇଁ ଅସୁବିଧା ହେଉଛି। ଆଉ ଖୁବ୍ ଶୀଘ୍ର ଏ ରାସ୍ତାଟା ହେଇପାରିବ, ସେଇ ମୋର ଅନୁରୋଧ। ଆଉ
ରାସ୍ତା ଦୀର୍ଘ ଦିନ ହେବ ଏଇ ରାସ୍ତାର ସମ୍ପ୍ରସାରଣ କାମ ଚାଲିଛି, ଦୀର୍ଘ ଦେଢ଼ ବର୍ଷ ହେବ ଏଇ ସମ୍ପ୍ରସାରଣ କାମ ଚାଲିଛି, କିନ୍ତୁ ଅବଧି ପରେ ଅବଧି ସରିଲାଣି, ଏବେ ଯାବତ ସରିନାହିଁ ଏ କାମ। ପାଖାପାଖି 15 କୋଟି ଟଙ୍କାର କାମ, ମାତ୍ର 2 କିଲୋମିଟର ରାସ୍ତାକୁ 15 କୋଟି ଟଙ୍କାର କାମ ଦିଆଯାଇଥିଲା, ଯେଉଁଥିପାଇଁ କି ଏଇଟା ବଡ଼ ଜନଗହଳି ରାସ୍ତା। ଏଇ ରାସ୍ତା ଦେଇ ଧର୍ମଶାଳା ଥାନା ଅଛି, ଧର୍ମଶାଳା ତହସିଲ ଅଛି, ମେଡ଼ିକାଲ ଅଛି, ବାଣୀପୀଠ ଅଛି, ବିଶେଷ କରି ସବରେଜିଷ୍ଟ୍ରାର ଅଛି, ଯେଉଁଥିପାଇଁ କି ଏଇ 54 ପଞ୍ଚାୟତର ଲୋକ ଏଇ ରାସ୍ତା ଦେଇକି ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ପାଇଁ ବର୍ତ୍ତମାନ ଏ ରାସ୍ତାକୁ ସମ୍ପ୍ରସାରଣ ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ବିଭାଗୀୟ ଯନ୍ତ୍ରୀ, ବିଭାଗୀୟ ପ୍ରଶାସନ ଏବଂ ଠିକାଦାରଙ୍କର ମନମାନି କାର୍ଯ୍ୟ ଯୋଗୁଁ ଏ ରାସ୍ତା ବର୍ତ୍ତମାନ ଅକ୍ଷୁଣ୍ଣ ଅବସ୍ଥାରେ ପଡ଼ିଛି। ଆପଣଙ୍କୁ ବର୍ତ୍ତମାନ ସିଧା ଚିତ୍ର ଦେଖିବାକୁ କହୁଛି ସହଯୋଗୀ, ଦେଖନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସହଯୋଗ। ବର୍ତ୍ତମାନ ଗୋଡ଼ି ମାଟି କେଉଁ ଜାଗାରେ ଖୋଳା ହେଇଛି, କେଉଁଠି ମେସିନ୍ ମଝି ରାସ୍ତାରେ ଅଛି, ଯାହା ପାଇଁ ମାନେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବା ସହ ଅନେକ ଦୁର୍ଘଟଣା ଘଟୁଛି। ଏଇ ରାସ୍ତା ଦେଇ ସ୍କୁଲ ଛୋଟ ଛୋଟ ପିଲା ଯାଉଛନ୍ତି, ତା ଦୁର୍ଘଟଣା ହେଉଛି। ମେଡ଼ିକାଲକୁ ଆମ୍ବୁଲାନ୍ସ ଯାଉଛି, ଯାହାକି ଯାଇପାରୁନାହିଁ, ଗହଳି ପାଇଁ ଯାଇପାରୁନାହିଁ। କିନ୍ତୁ ଏ ବିଷୟରେ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଉନାହାନ୍ତି କି ଫୋନ୍ ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ଆମର ଏଠି ଗୋଟେ ବଡ଼ ପର୍ବ, ମେଲଣ ପର୍ବ ହୁଏ, ମୁନିଷି ମେଲଣ, ଯାହାକି ଆଉ ଖୁବ୍ କମ୍ ଦିନ ହେବ। ଦୀର୍ଘ 10,000ରୁ ଲୋକ ଏଇ ମେଲଣରେ ସମାଗମ ହୋଇଥାନ୍ତି, ବିଭିନ୍ନ ବିଭାଗର ପ୍ରଶାସନର ଲୋକମାନେ ବି ଆସିଥାନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଏଇ ପ୍ରଶାସନ ଠିକାଦାରର ମନମାନି ଯୋଗୁଁ ଏ କାମ କମ୍ପ୍ଲିଟ୍ ହୋଇପାରୁନାହିଁ, ଯାହା ପାଇଁ ଘଟୁଛି ଅନେକ ଦୁର୍ଘଟଣା। ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ ଖୁଣ୍ଟ ପୋତା ହେଇକି ଅଛି, କିନ୍ତୁ ଠିକାଦାର ମନମାନି ପାଇଁ ମଝିରେ ହୋଇଥିବା ଯେଉଁ ପୂର୍ବତନ ପିଚୁକୁ ଖୋଳିକି ଲୋକଙ୍କୁ ହଇରାଣ ହରକତ କରିବା ତା'ର ଉଦ୍ଦେଶ୍ୟ, ଯାହା ପାଇଁ ବର୍ତ୍ତମାନ ମଝିରେ ଗୋଟେ ମେସିନ୍, ପକଲିନ୍ ମେସିନ୍ ପକାଇଛି, ଯାହା ପାଇଁ କାଲି ବାରମ୍ବାର ଦୁର୍ଘଟଣା ହେଇଛି। କିନ୍ତୁ ଏ ବିଷୟରେ ଆମେ ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କଲେ ବି ଶୁଣୁନାହାନ୍ତି। ବର୍ତ୍ତମାନ ତୁରନ୍ତ ଏହାର କେମିତି ସମାଧାନ ହେବ, ଅଞ୍ଚଳ ସ୍ଥାନୀୟ ଲୋକମାନେ ନିବେଦନ କରିଛନ୍ତି ନୂତନ ସରକାରକୁ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.